ସମାଜସେବୀ ରବିନାରାୟଣଙ୍କୁ କରୋନା ଯୋଦ୍ଧା ସମ୍ମାନ ୪। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ମହାମାରୀ କରୋନା ଯୋଗୁଁ ଦୀର୍ଘ 3 ମାସ ହେଲା ଲକଡାଉନ୍ ହୋଇଛି। ଏହି ସମୟ ମଧ୍ୟରେ ଅତ୍ୟନ୍ତ ଗରିବ, ଅସହାୟ, ଦିବ୍ୟାଙ୍ଗମାନେ ବହୁ ଅସୁବିଧାରେ ଦିନ କାଟୁଛନ୍ତି। ଯେଉଁଠି ପ୍ରଶାସନ ପହଞ୍ଚି ପାରେନାହିଁ, ସେଠାରେ ଘଟଗାଁ କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରବିନାରାୟଣ ଦେହୁରୀ ନିଜେ କାନ୍ଧରେ ଜିନିଷ ବୋହି ଉପାନ୍ତ ଅଞ୍ଚଳରେ ଘରକୁ ଘର ବୁଲି ଶୁଖିଲା ଖାଦ୍ୟ, ଡ୍ରେସ୍, ଶାଢ଼ୀ, ଜୋତା, ସାନିଟାଇଜର, ମାସ୍କ ବଣ୍ଟନ କରନ୍ତି। ତାଙ୍କର ସେବା ଫୁଟପାଥରୁ ଡାକ୍ତରଖାନା ଯାଏ। ଏଭଳି ବିରଳ ସେବାକାରୀ ହେଲେ ସମାଜସେବୀ ରବିନାରାୟଣ ଦେହୁରୀ। ତାଙ୍କର ଏହି ମହାନ କାମ ପାଇଁ ସେ କରୋନା ଯୋଦ୍ଧା ଭାବେ ଚତୁର୍ଥ ସମ୍ମାନ ପାଇଛନ୍ତି। କେନ୍ଦୁଝର ଦଳିତ ଆଦିବାସୀ ବିକାଶ ସଂସ୍ଥାନର ଜିଲ୍ଲା ସଭାପତି ରମାକାନ୍ତ ପାତ୍ର, ସଭ୍ୟା ମନ୍ଦୋଦରୀ ପାତ୍ର, ବଙ୍ଗାଳୀ ନାୟକ ପ୍ରମୁଖ ଆଜି ନିରାଡମ୍ବର ଭାବେ ରବିନାରାୟଣ ଦେହୁରୀଙ୍କୁ ସମ୍ମାନ ସୂଚକ ମାନପତ୍ର, ଉପଢୌକନ ଓ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, KD news Odia.